ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍ ଓଡ଼ିଆକୁ। ଆଜି ଆମେମାନେ ଦେଖିବା କେମିତି ମାନେ ସିଜିନ୍ର ପଣସ କଠା, ଫାଷ୍ଟ ସିଜିନ୍ର ଫାଷ୍ଟ ପଣସ କଠା ତରକାରୀ ବନେଇବି। ଆମେ ତ ସୁଦୁ ବି ଅଣା ହେଇନଥିଲା, ଆଜି ଫାଷ୍ଟ ଅଣା ହେଇଛି। କେମିତି କାଟିଲେ ଆମ ହାତରେ ଅଠା ଲାଗିବନି ଆଉ ସହଜରେ କାଟି ହେବ, ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ମୋ ହାତରେ ପ୍ରଥମେ ତେଲ ମାରି ନେଇଛି। ଦେଖିଲେ, ପ୍ରଥମେ ତେଲ ମାରି ନେଇଛି, ତାପରେ ତାକୁ ଚୋପାକୁ ଛଡ଼େଇଦେବା। ଏଇଟା ଟିକେ ଅଧିକ କଷିର ପଣସ କଠା ଥିଲା, ଜାଣିନଥିଲି, ହଜବେଣ୍ଡ ନେଇ ଆସିଥିଲେ। କିନ୍ତୁ ସେଇଟାକୁ ବି ମୁଁ ପୁରା ଭଲ ଭାବସେ ଛଡ଼େଇକି କଲି, କିଛି ବି ଲାଗିଲାନି, କଷା ଲାଗିଲାନି। ଆଉ ଦେଖନ୍ତୁ, ଏମିତି ଏମିତି ଭାବରେ ଆମେ ସବୁ ପୁରା ପଣସ କଠାଟାକୁ ଛଡ଼େଇଦେବା। ମଝିରେ ମଝିରେ ହାତରେ ତେଲ ଲଗାଉଥିବା। ଦେଖନ୍ତୁ, ମୁଁ ଏବେ ପଣସ କଠା କାଟି ସାରିଲିଣି। ଏବେ ମୁଁ ଗୋଟେ ବଡ଼ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି କାଟି ନେଇବି। ଆମେ ତାକୁ ସିଝେଇ ଦେବା। ତରକାରୀ ପୂର୍ବରୁ ପ୍ରଥମେ ସିଝେଇ ଦେବା। ଟିକେ ପାଣି ଆଉ ଲୁଣ ହଳଦୀ ଦେଇକି ସିଝେଇ ଦେବା। ସିଝେଇ ଦେଇକି ତାପରେ ପରେ ମସଲା ଦେଇକି ବନେଇବା। ଆଜି ମୁଁ ଆପଣମାନଙ୍କ ସହିତ ମୋ ଲଞ୍ଚର ରୁଟିନ୍ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଆଳୁ କାଟି ନେଉଛି। କାଟି ନେଲା ପରେ ମୁଁ ତାପରେ ଆଉ ଲାଉ ଗୋଟେ ଅଣା ହେଇଥିଲା ମାର୍କେଟରୁ, ଲାଉର ରାଇ କରିଥିଲି, କେବେ ଭଜା କରିନଥିଲି ବେସର ଦେଇକି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେଉଛି। ଆଉ ଚୋପା ଛଡ଼େଇକି ତାକୁ ଆମେ କାଟି ନେବା। ଆଉ ଆଳୁ ଗୋଟେ କି ଦୁଇଟା ଏମିତି କ'ଣ କାଟି ନେବା। କାଟି ନେଇକି ତାକୁ ଭଜା ବନେଇବା ଆଉ କଠା, ପଣସ କଠାର ତରକାରୀ ଆଉ ଏମିତି ବନେଇବି। ଆପଣଙ୍କୁ କ'ଣ କ'ଣ ବନେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି କେମିତି କ'ଣ ବନଉଛି। ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ, ମୁଁ ରୋଷେଇ ପାଇଁ ଚାଲି ଆସିଛି। ଆଉ ପ୍ରଥମେ ଆମେ ଗ୍ୟାସ୍ରେ ପ୍ରେସରକୁ ବସେଇଦେବା। ପ୍ରେସରରେ ସେ ଯେଉଁ ପଣସ କଠା ଆଉ ଆଳୁକୁ କଟା ହେଇଥିଲା, ତାକୁ ଭଲ ଭାବରେ ଧୋଇକି ଆଉ ବସେଇଦେବା ଦୁଇ ତିନିଟା ସିଟି ଆସିବା ପର୍ଯ୍ୟନ୍ତ, କାହିଁକିନା ଏଇଟା କଷି କଠାଟା, ତାକୁ ଦୁଇ ତିନିଟା ସିଝିବ କି ନାହିଁ ମୁଁ ତ ଜାଣିନି, କେବେ କରିନି। ମୁଁ ଦୁଇ ତିନିଟା ସିଟି ଦେଇ ଦେଇଥିଲି ଆଉ ଟିକେ ପାଣି ଦେଇକି ଲୁଣ ହଳଦୀ ପକାଇକି ତାକୁ ସିଝେଇ ଦେଲି। ସିଝେଇକି ଖୋଲିଦେବା। ଖୋଲିକି ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା।
ଆମେ ଏବେ ଗୋଟେ କଡ଼େଇ ନେବା। କଡ଼େଇରେ ଦେଖନ୍ତୁ, ମୁଁ କିଛି ତେଲ ପକାଇଛି ଆଉ କିଛି ଫୁଟଣ ପକାଇଛି। ଆମେ ଏବେ ଲାଉ ଆଉ ଆଳୁର ଭଜା ବନେଇବା ବେସର ପକାଇକି। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ଆମେ ଏବେ ସେ ଯେଉଁ ଲାଉକୁ ଆଉ ଆଳୁକୁ କାଟିକି ରଖିଥିଲେ, ତାକୁ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ପକାଇଲା ବେଳେ ମୋ ହାତରେ ତେଲ ପଡ଼ିଯାଇଥିଲା, ମୁଁ ସେଥିପାଇଁ ଦେଖୁଥିଲି ଟିକେ ସମୟ ଲେଟ୍ରେ ପୁଣି ଭିଡ଼ିଓ କଲି। ଦେଖନ୍ତୁ, ସବୁ ପକାଇ ଦେଇଛି। ଆଉ ତା ଉପରେ ଆମେ ସବୁ ଶୁଖିଲା ମସଲାକୁ ପକାଇବା। ପକାଇ ଦେଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମୁଁ କିଛି ଲୁଣ ପକାଇ ଦେଇଛି ଆଉ ତାପରେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଏମିତି ସବୁ ପକାଇକି, ହଳଦୀ ଗୁଣ୍ଡ ଟିକେ ଆଉ ବୋଧେ ଜିରା ଗୁଣ୍ଡ ପକାଇଛି କି ନାହିଁ ମୋ ମନେ, ହଁ, ଜିରା ଗୁଣ୍ଡ ବି ପକାଇଛି। ପକାଇକି ତାକୁ ଭଲ ଭାବରେ ଏପଟ ସେପଟ କରିଦେବା। କରିଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ସେ ନରମ ହେଇଯିବ, କାହିଁକିନା ଆମ ଲୁଣ ପଡ଼ିଛି, ସେ ନରମ ହେଇଯିବ। ତାପରେ ଆମେ ବେସର ମୁଁ ଯେଉଁ ବାଟିକି ରଖିଥିଲି, ତାକୁ ପକାଇବି। ପକାଇଦେଲେ ଆମର ଭଜା ବନିଯିବ। ଦେଖନ୍ତୁ, ଏବେ ଆମର ଟିକେ ପାଣି ଶୁଖିଯାଇଛି ଭଜାରୁ। ଆମେ ଏବେ ବେସର ବାଟିକି ରଖିଥିବା ବେସରକୁ ପକାଇଦେବା। ମୁଁ ଏଠି 2ରୁ 3 ଚାମଚ ବେସର ନେଇଛି। ଆପଣ ମାନେ ଆକର୍ଡ଼ିଂ ହିସାବରେ ନେବେ, ମୁଁ ମୋର ହିସାବରେ ମୁଁ ନେଇଛି। ଆଉ ସେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଯେତିକି ପାଣି ବାହାରିବ ମୁଁ ତା ସହିତ ଦେଇଦେବି, କାହିଁକିନା ଆଳୁ ଆଉ ଲାଉ ଆମର ସିଝିବାର ଅଛି। ଆଉ ବସେଇଦେଲି, ଆଉ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଟାଇମ୍ ଦେବା। ଦେଖନ୍ତୁ, ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ଆମର ଭଜା ଏବେ ହେଇଗଲାଣି। ଆଉ ଟିକେ ଫ୍ରାଏ ହେଇଗଲେ ଆମେ ତାକୁ ଖୋଲିଦେବା। ଖୋଲି ଦେଇକି ଆମେ ନେକ୍ସଟ ମାନେ ଏବେ ଦେଖନ୍ତୁ, ମୁଁ ଗୋଟେ ସେଇ କଡ଼େଇରେ କିଛି ତେଲ ନେଇଛି, କାହିଁକିନା ଆଉ ଶୁଖିଲା ମସଲା ହିସାବରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ, ତେଜପତ୍ର ଏମିତି ନେଇଛି। ଆଉ କିଛି ପିଆଜ, ମାନେ 2ଟା ଗୋଟା ପିଆଜକୁ ଆମେ କାଟି ନେଇଛନ୍ତି ପକାଇବା ପାଇଁ କଠା ତରକାରୀରେ, କାହିଁକିନା ଏମିତି ଭାବରେ କଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ, ପିଆଜରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ହେଇ ଆସିଲାଣି। ମୁଁ ଏବେ ରଖିଥିଲି ସବୁ ଶୁଖିଲା ମସଲାର ଗୋଟେ ପ୍ୟୁରି ବନେଇକି ରଖିଥିଲି, ତାକୁ ପକାଇଦେଲି। ଆଉ ଟିକେ ହେଲା ପରେ ଆମେ ସବୁ ଯେଉଁ ମସଲା, ପିଆଜ, ରସୁଣ, ଅଦା ଆଉ ଟମାଟୋର ମସଲା ବାଟିକି ରଖିଥିଲେ, ତାକୁ ତା ଉପରେ ପକାଇକି ଭଲ ଭାବରେ ଫ୍ରାଏ କରିବା। ଆଉ ଫ୍ରାଏ ହେଇସାରିଲା ପରେ ଆମେ ନେକ୍ସଟ ମାନେ ଯେଉଁ ରଖିଥିଲେ ଆଳୁ ଆଉ କଠାର ସିଝାଟା ଆମେ ତା ଉପରେ ପକାଇକି ଭଲ। ଦେଖନ୍ତୁ, ଆମର ହେଇଗଲାଣି ମସଲାଟା ଏବେ। ଆଉ ଆମେ ଏବେ କଠା ଆଉ ଆଳୁକୁ ପକାଇଦେବା। ଦେଖନ୍ତୁ, ଏଇଟା ମୁଁ ସିଝେଇକି ରଖିଥିଲି, ଏଇଟାକୁ ପକାଇଦେବା। ଭଲ ଭାବରେ ଏପଟ ସେପଟ ଟିକେ କରିଦେବା। ମୁଁ କହିବାକୁ ଭୁଲି ଯାଇଛି, ସେ ଯେଉଁ ଶୁଖିଲା ମସଲାର ପ୍ୟୁରି ମୁଁ ବନେଇଥିଲି, ତା ସହିତ ମୁଁ ଚିକେନ୍ ମସଲା ବି ମୁଁ ଟିକେ ମିଶାଇ ଦେଇଥିଲି। ଆଉ ମୁଁ କିଛି ଗରମ ମସଲା ପକାଇନି, କାହିଁକିନା ମୁଁ ଶୁଖିଲା ଗରମ ମସଲା ପକାଇଥିଲି, ସେଥିପାଇଁ ଆଉ ନେକ୍ସଟ ଗୁଣ୍ଡ ମସଲା କିଛି ପକାଇଲିନି। ଯାହା ବି ଏ ମସଲା ହିଁ ପକାଇକି ତାକୁ ଭଲ ଭାବରେ ଏପଟ ସେପଟ କରିଦେବା। ଆଉ ଟିକେ ପାଣି ଦେଇକି ତାକୁ ସିଝିବାକୁ ଛାଡ଼ିଦେବା ଆଉ ଟିକେ। ଆଉ ମୁଁ ଟିକେ ଲୁଣ ଆଉ ଟିକେ ଆଡ଼୍ କରିଥିଲି, କାହିଁକିନା ସିଝିଲା ବେଳେ ଲୁଣ ପକାଇଥିଲି ଆଉ ମସଲାରେ ପକାଇ ନଥିଲି। ଦେଖନ୍ତୁ, ଏବେ ଫୁଟି ଯାଇଛି ତରକାରୀ, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଏମିତି ବି ଥରେ କରନ୍ତୁ। ସିଝି ଯାଇଛି, ମୁଁ ତାକୁ ଭଲ ଭାବରେ ଏପଟ ସେପଟ ଟିକେ ଘାଣ୍ଟି ଦେବି ଭଲ ଭାବରେ। ତାକୁ ଆଉ ଗୋଟେ ଜାଗାକୁ ବାହାର କରି ନେଇକି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଗୋଟେ କଡ଼େଇ ନେଇଛନ୍ତି। କଡ଼େଇରେ କିଛି ତେଲ, କିଛି ଶୁଖିଲା ଲଙ୍କା ଗୋଟେ ଆଉ କିଛି ଫୁଟଣକୁ ପକାଇକି ଭଲ ଭାବରେ ଫୁଟେଇଦେବା। ଏବଂ ଏବେ ଆମେ କଳମ ଶାଗର ଭଜା ବନେଇବା, କାହିଁକିନା କଳମ ଶାଗ ଆପଣମାନେ କିଏ କିଏ ଖାଆନ୍ତି ମୋତେ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଟେଷ୍ଟ ଲାଗେ। ଆମର ଏ ସିଜିନ୍ରେ ସୁଦୁ ବି ଅଣା ହେଇନଥିଲା, ଫାଷ୍ଟ କଳମ ଶାଗ ଆଜି ହେଇଛି। ଦେଖନ୍ତୁ, କଳମ ଶାଗ ପକାଇଦେଲି, ତା ଉପରେ କିଛି ଲୁଣ ପକାଇଦେବି ଆଉ ସେ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିବି।
ଦେଖନ୍ତୁ, ଆମର ଶାଗ ଭଜା ଏବେ ହେଇଯାଇଛି। ଆମେ ଏଠାରେ କିଛି ରସୁଣକୁ ମାନେ ଛେଚିକି ପକାଇଦେବା। ପକାଇଦେଲେ ଆମ ଶାଗ ଭଜା ରେଡ଼ି ହେଇଯିବ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଟିକେ ପିଲାମାନଙ୍କୁ ଖୁଆଇକି, ନିଜେ ଖାଇକି ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ତ ଟାଇମ୍ ହେଲାଣି 2ଟା। ଖାଇସାରିଛି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଟିକେ ଶୋଇବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ସିଜିନ୍ର ଫାଷ୍ଟ ପଣସ କଠା ତରକାରୀ ଆପଣମାନଙ୍କ ସହିତ। ଆମର ତ ଏ ସିଜିନ୍ରେ ସୁଦୁ ବି ଖାଇ ମାନେ ଖାଇନଥିଲୁ, ଆଜି ଫାଷ୍ଟ ଅଣା ହେଇଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ଲାଉର ବେସର ଭଜା କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ। ମୁଁ ତ ଏମିତି କେବେ କରିନଥିଲି। ଲାଉ ବେସର କରିଥିଲି, ଲାଉରେ ରାଇ କରିଥିଲି, କିନ୍ତୁ କେବେ ଭଜା ବନେଇ ନଥିଲି। ଆଜି ଫାଷ୍ଟ ବନେଇଲି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି କେମିତି ଲାଗୁଛି। କିନ୍ତୁ ବହୁତ ମାନେ ବହୁତ ବଢ଼ିଆ ଲାଗୁଥିଲା, ଭାବିବାକୁ ନାହିଁ ନା। ମୁଁ ଖାଇଲି, ମୁଁ କେବେ ଖାଏନି ବି, ଆଜି ଖାଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଖାଆନ୍ତୁ, ମୋତେ ନିହାତି କମେଣ୍ଟ, ଏମିତି ବନେଇକି ମୋତେ ନିହାତି କମେଣ୍ଟ କରିକି କହିବେ ଖାଇକି କେମିତି ଲାଗିଲା ବୋଲି। ଚାଲନ୍ତୁ, ଆଜି ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।